ବଢ଼ିବାରେ ଲାଗିଛି ମାଇକ୍ରୋ ଫାଇନାନ୍ସର ଜୁଲୁମ। କରୋନା ମାହାମାରୀ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏପରିସ୍ଥଳେ ରୋଜଗାର ହରାଇଥିବା ମହିଳା ଗୋଷ୍ଠୀ ଉପରେ ନିଜର ଆଧିପତ୍ୟ ଜାହିର କରୁଛନ୍ତି ବେସରକାରୀ ଅର୍ଥ ଲଗାଣକାରୀ ଫାଇନାନ୍ସ କମ୍ପାନୀ। କିସ୍ତି ଟଙ୍କା ଦିଅ, ନଚେତ ତୁମ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି ଧମକ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପଡ଼ ଗାଁର ମହିଳାମାନେ।
ଆମେ ଗ୍ରୁପ୍ ତ ଆମେ ଉଠେଇଥିଲୁ, ନିୟମ ହିସାବରେ ଆମେ ବାନ୍ଧୁଥିଲୁ। ଆମକେ ନେଇକେ ଏବେ ଗ୍ରୁପ୍ ଆଜ୍ଞା ମାନେ ଆସିକରି ବାର ବାର ଆମକେ ପ୍ରେସର କରୁଛନ୍, ଫୋନ୍ ମାଧ୍ୟମରେ ବି କହୁଛନ୍, ଆରି ଘରେ ବି ଆସୁଛନ୍, ତମେ ଯେନ୍ତା ହେଲେ ବି ଗ୍ରୁପ୍ ବାନ୍ଧବାକେ ପଡ଼ବା, ନାଇଁ ହେଲେ ଆମେ ଡିଫଲ୍ଟର କରିଦେମୁ ବୋଲିକରି କହୁଛନ୍। ତ ଆମେ କେନୁ ସୁଧ ଆନମୁ? ଏବେ ତ ସରକାର ଲକଡାଉନ୍ କରିଦେଇଛନ୍, ଆମେ କେନ ଆଡ଼େ କୁଲିବୁତି କରିଯିମୁ? ସରକାରକେ ଆମର ଅନୁରୋଧ ଯେ କିଛି ଗୋଟେ ଆମକେ ମା ଭଉଣୀ ଲାଗି କିଛି ଗୋଟେ ସାହାଯ୍ୟ କରନ୍।
ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇଥିଲେ। କରୋନା ମହାମାରୀ ଯୋଗୁଁ ଏବେ ହାତ ବାନ୍ଧି ଘରେ ବସିଛନ୍ତି ଋଣ ନେଇଥିବା ଲୋକେ। ଏଭଳି ସ୍ଥଳେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ କିସ୍ତି ଟଙ୍କା ପାଇଁ ଧମକ ଦେବା ଘଟଣା ସେମାନଙ୍କୁ ଅତିଷ୍ଠ କରୁଛି ବୋଲି ଅଭିଯୋଗ କରିଛନ୍ତି।
ଆମେ କମ୍ପାନୀ ଗ୍ରୁପ୍ ଯାକ ତିନିଟା ଚାରିଟା ଉଠେଇଛୁ ଆଜ୍ଞା, ଆର୍ ସେ ଗ୍ରୁପ୍ ଆଜ୍ଞା ମାନେ ଆସିକରି ଆମକେ ବେଶୀ ହଇରାଣ କରୁଛନ୍ ଯେ ତମେ ଗ୍ରୁପ୍ ବାନ୍ଧ, ନାଇଁ ହେଲେ ଅଧିକ ଆମାଉଣ୍ଟରେ ଆମେ ପଇସା ନେମୁ। ସେମାନେ କହିବା କଥା ହେଲା, ଆମେ ଲକଡାଉନ୍ ହେଲା, ଆମେ 2 ମାସ ଜଗଲୁ ଆର୍ ଆମେ ନେଇ ଜଗୁନା, ତମେ ଯେନ୍ ବାଟନୁ ବି ପଇସା ଆନ ବେଲେ ଆମେ କଷ୍ଟ ବି କରି ନେଇ ଯିବାର୍ କି କେନ୍ ବେପାର ବି ନେଇ ଚାଲବାର୍, ତ କେନ୍ ଆଡ଼ନୁ ପଇସା ଆନମୁ?
ସେହିପରି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନରଦା ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଫାଇନାନ୍ସ କମ୍ପାନୀ ବିରୋଧରେ ସେହି ସମାନ ଅଭିଯୋଗ ଆଣିଛନ୍ତି।
ମାନେ ଫାଇନାନ୍ସ ବାଲା ସବୁବେଳେ ଆସିକି ଆମକୁ ବ୍ୟସ୍ତ କରୁଛନ୍ତି ଯେ ଆମକୁ କିସ୍ତି ଦିଅ, କିସ୍ତି ଦିଅ। ଆରେ ଆମର ତ ଆମ ଯିଏ ରୋଜଗାରକ୍ଷମ ଲୋକ, ସେମାନେ ତ ବାହାରେ ରହିଛନ୍ତି ଫସିକିରି ନା 3 ମାସ ହେଲା। ଆମର ଟଙ୍କାଟେ ରୋଜଗାର ନାହିଁ, ଆମେ କେମିତି ଆଣିକି ଦେବୁ? ନିଜେ ତ ଖାଇବା ପାଇଁ ବି ପାଉନୁ। ପଇସା ରୋଜଗାର ଥିଲେ ନା ଆମେ କିସ୍ତି ଦେବୁ କି କ'ଣ କରିବୁ? ଯଦି ସରକାର ଛାଡ଼ କରିଦିଅନ୍ତେ ତ ଭଲ ହୁଅନ୍ତା।
ତାଲା ବନ୍ଦ ସମୟରେ କାମ ଧନ୍ଦା ନଥିବାରୁ ସେମାନଙ୍କ ରୋଜଗାର ଏକ ପ୍ରକାର ଠପ୍ ହୋଇପଡ଼ି ରହିଥିଲା। ଏବେ ଅଣ୍ଟା ସଳଖିବା ବେଳକୁ ଏଭଳି ଜୁଲୁମରେ ଅତିଷ୍ଠ ହୋଇପଡ଼ିଛନ୍ତି ଋଣ ନେଇଥିବା ଲୋକ। ତେବେ ଋଣ ପରିଶୋଧ କରିବା ଲାଗି ସମୟ ଅବଧିକୁ ବଢ଼ାଇବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ତ ଗ୍ରୁପରୁ ଲୋନ୍ ଆଣିକି ବିଜନେସ୍ କରିଥିଲୁ, ଛୁଆ ପିଲା ପାଠ ପଢ଼ିବା ପାଇଁ ଆଣିଥିଲୁ। ଲୋନ୍ଟା ଆମେ ଦେଇ ଚାଲିଥିଲୁ ମାସ ଅନୁସାରେ, କିନ୍ତୁ କରୋନା ଦୋଷରୁ ଆମେ ପଇସା ପତ୍ର ଦେଇପାରୁନୁ, ରୋଜଗାର ନାହିଁ, ପଇସା ପତ୍ର ଦେଇପାରୁନୁ। ସେମାନେ ବାରମ୍ବାର ଆସିକି ମାଗୁଛନ୍ତି ପଇସା, ନହେଲେ କହୁଛନ୍ତି ଯେ ଯଦି ପଇସା ନ ଦେବ ତାହେଲେ ଇଣ୍ଟରେଷ୍ଟ ଦେବ ଅଧିକ। ସମୟ ମାଗିଲା ବେଳୁ ଆମକୁ କହୁଛନ୍ତି ଯେ ଆଉ ତମେ ତାହେଲେ ପେପରରେ ସାଇନ୍ କର, ଯାଇକି କେଉଁଦିନ ଦେବ ବୋଲିକା। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମେ ପଇସା ଦେଇପାରିବୁନି, ଆମକୁ 6 ମାସ କନ୍ତର ଟାଇମ୍ ଦିଅନ୍ତୁ, ଆଉ ସୁଧ ଆମେ ଦେଇପାରିବୁ ନାହିଁ। ଆମେ ଚାହୁଁଛୁ ଆମକୁ ଛାଡ଼ କରନ୍ତୁ। ଯଦି ନ ଛାଡ଼ କରିବାକୁ ସରକାର ଚାହିଁବ ତାହେଲେ ଅଧା ଦେବୁ ଟଙ୍କା ଚାହୁଁଛୁ ଆମେ, ଆଉ ସୁଧ ଆମେ ଦେବୁନି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜକିଶୋର ଜେନା, କଳାହାଣ୍ଡିରୁ ସନତ କୁମାର ପ୍ରଧାନୀ, କୋଣାର୍କ ନ୍ୟୁଜ୍।